ଶାସକ ଦଳରେ ଥାଇ ବିଭିନ୍ନ ପ୍ରସଙ୍ଗରେ ବାଣ ମାରିବା ସହ ରାଜ୍ୟ ସରକାରଙ୍କୁ ଅକଳରେ ପକାଇ ଆସୁଥିବା ବିଜେଡି ବିଧାୟକ ସୌମ୍ୟରଂଜନ ପଟ୍ଟନାୟକଙ୍କୁ ବିଧାୟକ ଅରୁଣ ସାହୁଙ୍କ ସିଧାସଳଖ ନିଶାନା। କହିଛନ୍ତି, ସୌମ୍ୟରଂଜନ ଆଜିକାଲି ବଡ଼ ବିଚଳିତ ଅବସ୍ଥାରେ ଅଛନ୍ତି ଏବଂ ଉଦ୍ଭଟ କଥା ସବୁ କହୁଛନ୍ତି। ଏବେ ତାଙ୍କର ଚୈତନ୍ୟ ଉଦୟ ହେଲା ଭଳି ମାଟି ପାର୍ଟି କଥା କହୁଛନ୍ତି। ଖଣ୍ଡପଡ଼ାରେ ବିଧାୟକ ହେବା ପରେ ସେ କେତେ ମାଟିର ସେବା କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ସମାଜସେବା ନାଁର ଗନ୍ଧ ନାହିଁ, କିନ୍ତୁ ଅନେକ ସମୟରେ ସିଏମ୍ଓଙ୍କୁ ଟାର୍ଗେଟ କରୁଛନ୍ତି। ତାଙ୍କର ଲକ୍ଷ୍ୟ କେମିତି ସେ ମନ୍ତ୍ରୀ ହେବେ, କିନ୍ତୁ ମନ୍ତ୍ରୀ ହେବାର ସ୍ୱପ୍ନ ଚୁରମାର ହେବା ପରେ ହତାଶ ହୋଇ ସୌମ୍ୟରଂଜନ ନାନା ମନ୍ତବ୍ୟ ଦେବା ସହ ବ୍ଲାକମେଲିଂ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ତେବେ ଅରୁଣ ସାହୁଙ୍କର ଏଭଳି ମନ୍ତବ୍ୟ ଉପରେ ସୌମ୍ୟରଂଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମିଳିନାହିଁ। କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମୁଁ ଲେଖିଥିବା ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା ଶୀର୍ଷକ ସମ୍ପାଦକକୁ ଅରୁଣ ସାହୁ ଆଜି ପ୍ରତିପାଦିତ କରିଛନ୍ତି।
ଇଏ ଦଉନାହାନ୍ତି ଆମର ବିଧାୟକ ମନ୍ତବ୍ୟ ଥିଲା ଏଟା, ରାୟଗଡ଼ା ବିଧାୟକ।
ମାନନୀୟ ଶ୍ରୀଯୁକ୍ତ ସୌମ୍ୟରଂଜନ ପଟ୍ଟନାୟକ ଏବେ କିଛି ଦିନ ହେଲା ବଡ଼ ବିଚଳିତ ଅଛନ୍ତି ଏବଂ ଉଦ୍ଭଟ କଥା ସବୁ ସେ କହୁଛନ୍ତି। ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟାର୍ଗେଟ କରିବା ଏବଂ ଅନେକ ସମୟରେ ନିଜକୁ ଏକ ବିରାଟ ଶକ୍ତିଶାଳୀ ସମାଜସେବୀ ଭାବରେ ଉପସ୍ଥାପିତ କରିବା, ଏସବୁ ହେଉଛି ତାଙ୍କର ଗୋଟେ ଅସ୍ଥିରତାର ଲକ୍ଷଣ, ନମ୍ବର ୱାନ୍। ତେଣୁ ମନ୍ତ୍ରୀ ହେବା ଯେତେବେଳେ ତାଙ୍କ ସୌଭାଗ୍ୟରେ ଜୁଟିଲା ନାହିଁ, ତାପରେ ସେ ହତାଶରେ ବର୍ତ୍ତମାନ ଅନେକ କଥା କହୁଛନ୍ତି। 4 ବର୍ଷ 4 ମାସ ଭିତରେ ନା ମାଟିର କଥା ବୁଝିଲେ ନା ପାର୍ଟିର କଥା ବୁଝିଲେ, କେବଳ ନିଜ କଥା ବୁଝନ୍ତି, ନିଜ ଇଚ୍ଛା ଚରିତାର୍ଥ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ସେଥିରେ ସେ ସଫଳ ହୁଅନ୍ତି ନାହିଁ, ସେତେବେଳେ ସେ ଏଇଭଳି ବ୍ଲାକମେଲ୍ କରିବାର ପନ୍ଥା ଆପଣେଇ ନିଅନ୍ତି। ଆଜି ତାଙ୍କର ବ୍ଲାକମେଲିଂ କରିବାର ଯେଉଁ କଥାଟି ସଫଳ ନ ହେବାରୁ ସେ ଉଗ୍ର ହୋଇପଡ଼ିଛନ୍ତି।
କିନ୍ତୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ନୟାଗଡ଼ର ବିଧାୟକ ମୋର ଗତ ଲେଖାକୁ ହିଁ ପ୍ରମାଣିତ କରିଛନ୍ତି। ମୁଁ ଗତ ଲେଖାଟିରେ ସମ୍ପାଦକୀୟରେ ଲେଖିଥିଲି, ଆତ୍ମବିଭୋର ପ୍ରଶାସକ ଏବଂ ହତାଶ ରାଜନେତା, ଅସହାୟ ରାଜନେତା। ଅରୁଣ ବାବୁଙ୍କ ବକ୍ତବ୍ୟଟି ମୂଳରୁ ଚୂଳ ଯାଏ ଜଣେ ଅସହାୟ ରାଜନେତାର ପ୍ରମାଣ ମାତ୍ର ଦେଉଛି। ୟା ଛଡା ଅଧିକ କିଛି କହିବାକୁ ଚାହେଁ ନାହିଁ। ସେ ନିଜକୁ ନିଜେ ଆତ୍ମସମୀକ୍ଷା କରନ୍ତୁ, ନିଜେ ବୁଝିପାରିବେ। ଏ ବିଷୟରେ ଅଧିକ କହି ତାଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ମୁଁ ଚାହୁଁନାହିଁ। ସେ ମନ୍ତ୍ରୀ ପଦ ହରାଇ ତ ଗୁରୁତ୍ୱ ଅନେକ ହରାଇଛନ୍ତି, ଆଉ ମୋର ମନ୍ତ୍ରୀ ପଦ ପାଇବା କଥା ଯୋଉ କହୁଛନ୍ତି ତାହା କେତେ ଦୂର ସତ, ନିଜ ଛାତିରେ ହାତ ରଖି ଜଗନ୍ନାଥଙ୍କୁ ସ୍ମରଣ କରି ପଚାରିଲେ ତାଙ୍କର ଅନ୍ତରାତ୍ମା କହିବ ସତ କିଏ କହୁଛି ମିଛ।